ସାଙ୍ଗମାନେ ନମସ୍କାର। ମୁଁ ଏବେ ବାହାରିଲି ନନ୍ଦନକାନନ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କି। ତ ଏବେ ଆମେ ତ୍ରିଶୁଳିଆରେ ପହଞ୍ଚିଗଲୁ। ତ ଆମକୁ ମାତ୍ର 10 ମିନିଟ୍ ଲାଗିବ ନନ୍ଦନକାନନରେ ପହଞ୍ଚିବା ପାଇଁ। ଆମେ ଏବେ ନନ୍ଦନକାନନର ସେ ଯେଉଁ ପାର୍କିଂ ପ୍ଲେସ୍ରେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିପାରୁଥିବେ କେତେ ବହୁତ ବଡ଼ ପାର୍କିଂ ଅଛି। ତ ବହୁତ ସାରା ଲୋକ ବି। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ନନ୍ଦନକାନନର ଟିକେଟ୍ କାଉଣ୍ଟର ପାଖରେ। ତ ଏବେ ଯାଉଛୁ ଭିତରକୁ। ତ ଇଏ ନନ୍ଦନକାନନର ପୁରା ଫ୍ରଣ୍ଟ ଗେଟ୍, ମେନ୍ ରୋଡ଼ରୁ ଡାଇରେକ୍ଟ ଦେଖା ହିଁ ଯାଉଛି ୟାର ଗେଟ୍ଟା। ତ ଆପଣ ୟା ଭିତରେ ଯାଇକିରି ଟିକେଟ୍ କରିପାରିବେ। ଟିକେଟ୍ କରିକି ତାପରେ ଭିତରକୁ ଆପଣ ଏଣ୍ଟ୍ରି କରିପାରିବେ। ତ ଏଇଠି ସୂଚନା କେନ୍ଦ୍ର ଅଛି। ତ ଏଇଠି ବହୁତ ସାରା ଗାଇଡ଼ଲାଇନ୍ସ ଲେଖା ହେଇଛି। ତ ଆପଣମାନେ ଏଠି ଦେଖିକିରି ବି ଆରାମସେ ନିଜକୁ କଣ୍ଟ୍ରୋଲ କରିପାରିବେ। ତ ଇଏ ହେଉଛି ଟିକେଟ୍ କାଉଣ୍ଟର ପ୍ଲେସ୍। ତ ସବୁବେଳେ ଏଇ ଜାଗାଟା ଗହଳି ହୁଏ। ତ ଆଜି ସଣ୍ଡେ ଥିଲା, ତ ସେଥିପାଇଁ ବହୁତ ସାରା ଲୋକ ଆଜି ଆସିଥିଲେ ଏକା ସାଙ୍ଗରେ ବୁଲିବା ପାଇଁ। ତ ଆମେ ଟିକେଟ୍ କରିସାରିଲୁ, ଏବେ ଫାଇନାଲି ଆମେ ଭିତରକୁ ଯାଉଛୁ। ତ ଇଏ ହେଉଛି ଗେଟ୍। ଟିକେଟ୍ ପରେ ଆପଣଙ୍କୁ ଏଇଠି ଏଣ୍ଟ୍ରି କରିପାରିବେ। ତ ଏଇଠି ସ୍ନାକ୍ସ ମାନେ ବିକା ହେଉଛି। ତ ଆପଣ ଚାହିଁଲେ ୟା ଭିତରକୁ ବାଦାମ ହଉ କି ନହେଲେ ମଟର ଭଜା ହଉ, ଆପଣ ନେଇକି ଯାଇପାରିବେ, କାହିଁକିନା ଭିତରେ କିଛି ବି ମାନେ ଆଭେଲେବୁଲ୍ ନାହିଁ। ତ ଏଇଠି ଯେଉଁ ଫାଉଣ୍ଟେସନ୍ ବହୁତ ସୁନ୍ଦର ଲାଗୁଛି। ତ ଏଠି ଆପଣଙ୍କ ପାଇଁ ଇଏ ସର୍ଭିସ୍ ବି ଅଛି କି ଆପଣଙ୍କୁ ଗାଡ଼ିରେ ବି।
ଏ ଝିଅକୁ ଟିକେ ଟେକି ଦିଅ ତ।
ଦେଖିଲୁ, ହେଇଠି ହେଇଛି। ହଁ, ଭଲ ଦେଖିଲୁ। ଭାଲୁଟା କୋଉ କଲର?
ତ ଇଏ ହେଉଛି କୋକିଶିଆଳି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର କ୍ୟୁଟ୍ ହେଇଛନ୍ତି କୋକିଶିଆଳି ମାନେ।
ଦେଖିଲୁ? ଆଉ ଏଇଠି ଗୋଟେ ଦେଖିଲୁ, ଏଇଟା ହ୍ୱାଇଟ୍ ଟାଇଗର, ହ୍ୱାଇଟ୍ ଟାଇଗର।
ଏଇଠି ଦେଖନ୍ତୁ ଆପଣମାନେ, ହ୍ୱାଇଟ୍ ଟାଇଗର କେମିତି ସେପଟେ ବୁଲୁଛି। ତ ଭଲସେ ଟିକେ ଫୋକସ୍ କରନ୍ତୁ, ଦେଖିପାରିବେ ଆପଣ।
ଏଇଠି ସିଂହଟେ ବସିଛି ଏଇଠି।
ବାଘ ଦେଖିଲୁ? ରାଣା ବାଘ।
ଏଠି ଆପଣମାନେ ଦେଖନ୍ତୁ, ଦିଟା ବାଘ କେମିତି ଏପଟ ସେପଟ ହଉଛନ୍ତି। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ।
ଏଇଠି, ଏଇଠି, ଏଇପଟେ ହାତୀ ଅଛି। ଏଇଠି, ଏଇଠି ଚାଲୁନୁ।
ତ ଏବେ ଆମେ ଏପଟ ସାଇଡ଼୍ ଚାଲିଲୁ ହାତୀ ଦେଖିବା ପାଇଁ। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିପାରିବେ ପାଖରୁ ବହୁତ ସୁନ୍ଦର ଭାବରେ।
ଏଇଠି ଧରନା ତୁ ମାମା। ସରୀସୃପ। ଡାଇନୋସର। ସେଠି ଠିଆ ହ। ଏଇଟା ଜଳହସ୍ତି।
ତ ଏଇଠି ଦେଖନ୍ତୁ, ଜଳହସ୍ତି କେମିତି ପାଣିରେ ବୁଡ଼ିକି ଅଛି। ତ ଅଧା ଅଳ୍ପ ହିଁ ଦେଖାଯାଉଛି ତାର ଉପର ଭାଗଟା ହିଁ।
ଚାଲ ମାମା।
ତ ଏଇଟା ହେଉଛି ରୋପ୍ we. ତ ଆପଣମାନେ ଚାହିଁଲେ ଟିକେଟ୍ କରିକି ବି ଏପଟ ନନ୍ଦନକାନନ ସାଇଡ଼ରୁ ବୋଟାନିକାଲ ଗାର୍ଡ଼େନ ଏଥିରେ ଆପଣ ଯାଇପାରିବେ ଆଉ ଏନ୍ଜୟ ବି କରିପାରିବେ।
ଦେଖିଲୁ ଧନ?
ଏଠି ଆପଣମାନେ ଦେଖନ୍ତୁ, ନୀଲ ଗାଈ ଯାହାକୁ କୁହାହେଉଛି, ସେ କେମିତି ଏତେ ସୁନ୍ଦର ଭାବରେ ବାହାରିକି ଆସୁଛି। ତ ଇଏ ହେଉଛି ସବୁଠାରୁ ବଡ଼ ପକ୍ଷୀ ଓଷ୍ଟ୍ରିଚ୍।
ଧଳା ମୟୂର। ଧର ଧର, ପଛରେ ବଲ ବଲ ହବ ମାନ। ବାବାରେ, ସାରସ ପକ୍ଷୀ। ଗେଣ୍ଡାଳିଆ। ଚାଲ, ଏଇପଟେ ପଳେଇବା।
ତ ଇଏ ହେଉଛି ନନ୍ଦନକାନନର ଉଦ୍ୟାନ। ତ ବହୁତ ସାରା ଫୁଲ ଏଠି ଲଗା ହେଇଛି ଆଉ ସୁନ୍ଦର ଭାବରେ ଫୁଲ ଗୁଡ଼ା ଫୁଟିଛି। ତ ଦେଖିବାକୁ ବି ବହୁତ ଭଲ ଲାଗୁଛି। ତ 6ଟା ହେଇଯାଇଛି, ଏବେ ସମସ୍ତେ ଯାଉଛନ୍ତି ଆଉ କାହାକୁ ବି ଆଲାଉ କରୁନାହାନ୍ତି ଆଉ ଦେଖିବା ପାଇଁ। ତ ଏଇ ଯେଉଁ ରାସ୍ତାଟା ଅଛି, ତ ଏଇ ରାସ୍ତାଟା ବୋଟାନିକାଲ ଗାର୍ଡେନକୁ ବି ଆପଣ ଯାଇପାରିବେ ଏଇପଟେ।
ମାଉସୀ, ଏଇଥିରୁ ଦେଲ ଦିଟା ପକେଇବା ପାଇଁ। ଆସ।
କୋଉଟା 50 ଟଙ୍କା, 250, 250।
ଆଉ କମ୍ ବି।
ତ ଏଇଠି ଜଣେ ମାଉସୀ ଆମର ବିକୁଛନ୍ତି ମଟର, ଆଉ ମୋତେ ୟାକୁ ଦେଖିକି ବହୁତ ଇଚ୍ଛା ହେଲା କିଣିବା ପାଇଁ।
ଏଇଥିରୁ ଦେଇ ଦେଇଥାନ୍ତେ ଟିକେ ହବ ଆଉ।
ଆଉ ମାଉସୀ ବି ବହୁତ ବଢ଼ିଆ ସେମାନେ ଓଜନ କରିକି ଦେଉଛନ୍ତି।
ଆଉ ଗୋଟେ।
ଦେଖିଲେ ପୁରା ଭିଡ଼ିଓ, ଯଦି ଭଲ ଲାଗିଥିବ ଆପଣଙ୍କୁ ସେୟାର କରିବେ, ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।